ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀ ମଭାଗବତ ଚତୁର୍ଥ ସ୍କନ୍ଦ ଦଶମ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମନଯାନ ପାଇଲା କି ଅନ୍ନ ମାନବୀ ଜନନୀ ସହିତେ ଚଲ ସୁଖ ଭୁଞ୍ଜଇବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାୟପୁତ୍ର ସଙ୍ଗେ ମାତୃବଳ ଶୁଣି ଚିତ୍ତ କଳ୍ପି ଓ ସୁଭୋଗୀ। ଏ ପୁଣ୍ୟ ସ୍ୱଭାବେ ରାୟ କୁଲେ ହୋଇ ଜନ୍ମ। ଏବେ ତପ ବଳେ ଭୁଞ୍ଜ ସମ୍ବାଦିଲା କର୍ମ। ଶୁଣ ଅବହିତ ଚିତ୍ତେ ମୁଁ କହିଲି ତୋତେ। ତପସ୍ଥାନେ ରହି ସ୍ତୁତି କଲୁ ଯେତେ ମୋତେ ସର୍ବସ୍ତୋତ୍ରମାନ କରି ଏ ପ୍ରତ୍ୟକ୍ଷେ ଯେ ନର ଏ ସ୍ତୁତି କରି ମୋର ସମ୍ମୁଖେ ତେ ସନ୍ଧ୍ୟା ପଢ଼ନ୍ତି ଯେବା ଏହି ଇଷ୍ଟ କହି। ତିମିର ପାରକୁ ମୁଖ ବେଗେ ଯନ୍ତେ ତୋହି ତାହାର ଭବନ ଲକ୍ଷ୍ମୀ କେବେ ନ ତେଜେ। ଜନନୀ ବନ୍ଧୁ ବିୟୋଗ ହେବ ନ ବଳେ। ଏ ତୋର ସ୍ତୁତି ପୂର୍ଣ୍ଣ ପାପ ବିନାଶିନୀ ବ୍ରହ୍ମହତ୍ୟାର ସହଳି ମୋର ଆଜ୍ଞା ଘେନି ଶ୍ରଦ୍ଧା ଯୁକ୍ତି ମୋର ଭାବି ନିତ୍ୟ ଯେବା ପଢ଼େ ସୁଖ ମହଲକୁ ତଳିଲ କେବେ ହେ ନ ବୁଝେ। ଏମନ୍ତେ ପ୍ରସନ୍ନ କହି ପ୍ରଭୁ ସକଳ ସନ୍ତୋଷେ ଧ୍ରୁବକୁ ଚାହିଁ ଧରି ବେନି କର। କହନ୍ତି ମୁନିର ବଂଶେ ଜନ୍ମ ତ ଶରୀର ନର ନାରାୟଣ ଦେବତାଙ୍କୁ ଅଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ। ଆଦି ଆଦି ଜଗତ ଜୀବ ତୁ ସତ୍ୟଯୁଗ। ଶରୀର ଅନ୍ତରେ ଧ୍ରୁବ ଲୋକେ ସେ ବସତୁହି। କଳ୍ପ ସଂଖ୍ୟା ପ୍ରମାଣେ ଜନନୀ ସଙ୍ଗେ ନେଇ। ଏମନ୍ତ ଧ୍ରୁବକୁ ବର ଦେଲେ ଜନାର୍ଦ୍ଦନ। ଗରୁଡ଼ ବାହନ ସେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁର ପାଇ ସେ ଉଭାନ ପାର ଦିବ୍ୟ ରୂପ ନିଜେ ଧରି ସଦନ ଗମିଲା। ଦିବ୍ୟ ରୂପ ଧରି ସେ ଦିନେ ସେ ବଢ଼ଇ। ଧ୍ରୁବର ମହିମା କେ ପାରିବ କହି। ଜନନୀ ଚରଣେ ସେ କଲା ଅନୁକ୍ଷଣ, ଅନୁଭବ ଦୁଃଖ ଗଲା ଯେତେ ଥିଲା ମନେ। ପିତାର ବଲ୍ଲଭ ଦିନେ ଦିନେ ସେ ବଚ ଧଇ, ଧ୍ରୁବର ମହିମା କେ ପାରିବ କହି। ଏମନ୍ତ ବିଦୁର ଆଗେ ମୈତ୍ରେୟ ମୁନି କହିଲେ ଧ୍ରୁବର କଥା ହରି ଭାବି। ଘେନି ବିଷ୍ଣୁ ପଦେ ତୀରେ ରହି ପରୀକ୍ଷିଣ ଆଗେ ଭାବି। ଭକ୍ତି ଯୋଗେ ସେ କହିଲେ ଅନୁଗଣେ, ସାନନ୍ଦ ମନେ କହିଲେ ବ୍ୟାସଙ୍କର ଶିଷ୍ୟ। ସେ ଚଳିତ କଥା ଏ ପବିତ୍ର ପୁଣ୍ୟ ରସ, ସାଧୁଜନ ହିତେ ମୁହିଁ କରଇ ପ୍ରକାଶ। ଭାଗ୍ୟବନ୍ତ କହେ ପ୍ରିୟ ଜଗନ୍ନାଥ ରହସ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଚତୁର୍ଥସ୍କନ୍ଧେ ତପସ୍ୟାଚରଣେ ଭଗବାନ ପ୍ରସନ୍ନ ନାମ ଷୋଡ଼ମୋऽଧ୍ୟାୟः ଦଶମୋऽଧ୍ୟାୟः। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।